ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଟପିକ୍ ଅଛି ଦର୍ଶକ ବନ୍ଧୁ, ସେଟା ଅଛି ଗୋଟେ ବଲିଉଡର ନ୍ୟୁଜ୍ ଉପରେ। ତ ଚାଲନ୍ତୁ ଜାଣିବା ଏ ବଲିଉଡର ନ୍ୟୁଜ୍ କ'ଣ ଅଛି। ବହୁତ ହି ବଢ଼ିଆ ଖୁସି ଖବର ଗୋଟେ ଅଛି ଶାହିଦ୍ କପୁର ମାନଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ଏବଂ ବେବି ଲଭର୍ସ ମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଭୁଲନ୍ତୁ ନାହିଁ ଭିଡ଼ିଓଟିକୁ ଏଣ୍ଡ ତକ ଦେଖିବା ପାଇଁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଟ୍ରେଣ୍ଡିଂ ଭିଡ଼ିଓଜ ଅଛି, ଯାହା ବି ଓଡ଼ିଶାବାସୀମାନଙ୍କର ପାଇଁ ଜାଣିବାର ଜିନିଷ ଅଛି, ସେସବୁର ଭିଡ଼ିଓଜ ଆମେ ଆପଣଙ୍କ ପାଇଁ ଆଣିଦେବୁ। ତ ଆପଣମାନେ ପାଇପାରିବେ ଏଇ ସବୁ ଭିଡ଼ିଓର ଲିଙ୍କ ନୋଟିଫିକେସନ୍ ଥ୍ରୁରେ, ଯଦି ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରୁଛନ୍ତି। ତ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଯାଇ ଡେସ୍କ୍ରିପସନ୍ ବକ୍ସରେ ବହୁତ ସାରା ଲିଙ୍କ୍ ଅଛି, ଆପଣ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓଜ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଆମ ବଲିଉଡର ବହୁତ ହି ଭଲ ଜଣେ ଆକ୍ଟର ରହିଛନ୍ତି ଶାହିଦ୍ କପୁର ଏବଂ ତାଙ୍କର ମ୍ୟାରେଜ ମୀରା ରାଜପୁତ କପୁରଙ୍କ ସହିତ ହେଇସାରିଛି ଅଲରେଡ଼ି 2015। ତ 2015 ପରେ ତାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା, ଯାହାର ନାଁ ରହିଥିଲା ମିଶା। ଏବଂ ମିଶାଙ୍କ ପରେ ଏବେ ତାଙ୍କ ଫ୍ୟାମିଲିରେ ଆସୁଛନ୍ତି ଜଣେ ନୂଆ ମେମ୍ବର। ଆଜ୍ଞା ହଁ, ଆପଣଙ୍କର ଶାହିଦ୍ କପୁର ଯିଏ ରହିଛନ୍ତି, ବହୁତ ହି ଫେଭରେଟ୍ ଆକ୍ଟର, ତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଛି। ଶୁଣିବାକୁ ମିଳୁଛି କି ବୁଧବାର, ମାନେ ଆଜି ସେପ୍ଟେମ୍ବର 5 ତାରିଖ ଦିନ ତାଙ୍କର ଯେଉଁ ପୁଅ ଜନ୍ମ ହେଇଛନ୍ତି, ଏ ପୁଅ ଜନ୍ମ ହେଇଛନ୍ତି ମୁମ୍ବାଇର ଗୋଟିଏ ହିନ୍ଦୁଜା ହେଲ୍ଥ କେୟାର ସର୍ଜିକାଲ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ। ଏବଂ କୁହାଯାଏ କି ବୋଥ୍ ଛୁଆ ଏବଂ ମା ଦୁଇ ଜଣଯାକ ସୁସ୍ଥ ଅଛନ୍ତି ଜନ୍ମ ହେଇସାରିଲା ପରେ ଛୁଆ। ଏବଂ ତା ସହିତ ଏ ଯେଉଁ ଯୋଡ଼ି ଅଛନ୍ତି, ଏମାନେ ତାଙ୍କର ଛୁଆ ସେକେଣ୍ଡ ଯେଉଁ ଆସୁଛି ତା ଉପରେ ଯେଉଁ ନ୍ୟୁଜ୍ ଅଛି, ସେଇଟା ବହୁତ ଜଲ୍ଦି ଦେଇ ଦେଇଥିଲେ, ମାନେ ଏପ୍ରିଲ ମାସରେ ସେ ଦେଇ ଦେଇଥିଲେ ତାଙ୍କର ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ, ଯେଉଁଥିରେ ମୀରା ରାଜପୁତ ଏବଂ ଶାହିଦ୍ କପୁରଙ୍କ ସହିତ ଦେଖିବାକୁ ମିଳିଥିଲା ତାଙ୍କ 2 ବର୍ଷର ଝିଅ ମିଶାଙ୍କୁ ଏବଂ ସେଥିରେ ଟ୍ୟାଗ୍ କରାଯାଇଥିଲା ବିଗ୍ ସିଷ୍ଟର ବୋଲି। ତା ମାନେ ସେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଏଇ ଆଇଡ଼ିଆ ଦେଇ ଦେଇଥିଲେ ଏପ୍ରିଲ ମାସଠାରୁ କି ସେ ପୁଣି ଆଉ ଗୋଟିଏ ସନ୍ତାନକୁ ଜନ୍ମ ଦେବା ପାଇଁ ଚାହୁଁଛନ୍ତି। ତ ଯାହା ହଉ, ଫାଇନାଲି ଆଜି ଶାହିଦ୍ କପୁରଙ୍କର କୋଳକୁ ଆସିଯାଇଛନ୍ତି ଆଉ ଗୋଟିଏ ଛୁଆ, ଗୋଟିଏ ପୁଅ ଆସିଯାଇଛି। ତ ଆମେ ଆଶା କରୁଛୁ ତାର ଫଟୋ ଜଲ୍ଦି ହିଁ ଜଲ୍ଦି ଆସିଯିବ ଏବଂ ତା ଉପରେ ଯାହା ବି ନ୍ୟୁଜ୍ ଆସିବ ଆମେ ଆପଣଙ୍କ ପାଇଁ ଆଣିଦେବୁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଇ ଛୋଟ ଛୁଆର ଫଟୋ ବହୁତ ଜଲ୍ଦି ଦେଖିବା ପାଇଁ ଏବଂ ତା ସହିତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ କିଛି ଜିନିଷ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଦେଖିପାରିବେ। ଆପଣଙ୍କୁ ସେଇ ସବୁ ଦେଖିବା ଆଗରୁ ଫାର୍ଷ୍ଟ ଲାଇକ୍ କରିକି ଆମକୁ ଜଣାଇବାକୁ ପଡ଼ିବ କି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯାହାଫଳରେ ଆମେ ସେ ଭିଡ଼ିଓଜ ଆପଣଙ୍କ ପାଇଁ ଆଣିବା ପାଇଁ ଜଲ୍ଦିରୁ ଜଲ୍ଦି ଟ୍ରାଏ କରିବୁ। ଏବଂ ଆଶା କରୁଛୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଏବଂ ଆପଣ ଆମର ଚ୍ୟାନେଲର ଆଉ କେତୋଟି ଭିଡ଼ିଓଜ ମଧ୍ୟ ଦେଖିବା ପାଇଁ ଭୁଲିବେନି, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆଜିର ଭିଡ଼ିଓକୁ ଏଣ୍ଡ ତକ ଦେଖିଥିବା ପାଇଁ thank you so much. Jay Jagannath.